କରୋନା ଭାଇରସର ସଂକ୍ରମଣକୁ ଦୃଷ୍ଟିରେ ରଖି ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ଗଞ୍ଜାମକୁ ଫେରିଥିଲେ। ସେହି ସମୟରେ ଜିଲ୍ଲାରେ ପଜିଟିଭ ସଂଖ୍ୟା ମଧ୍ୟ ଅଧିକ ଥିଲା। ବର୍ତ୍ତମାନ ଧୀରେ ଧୀରେ କରୋନା ନିୟନ୍ତ୍ରଣକୁ ଆସୁଥିବାରୁ ପ୍ରବାସୀମାନେ ପୁଣି ଅନ୍ୟ ରାଜ୍ୟ ମୁହାଁ ହୋଇଛନ୍ତି। ଦୀର୍ଘ 6 ମାସ ଧରି ଜିଲ୍ଲାରେ ରହିବା ପରେ କିଛି ଲୋକ କାମ ପାଇନଥିଲେ। ସେହିପରି ଅନ୍ୟ କିଛି ଲୋକ କାମ ପାଇଥିଲେ ମଧ୍ୟ ତାହା କରିପାରିନଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ କରୋନା ପାଇଁ ଗଞ୍ଜାମ ମୁହାଁ ହୋଇଥିଲେ ପ୍ରବାସୀ, କିନ୍ତୁ ବର୍ତ୍ତମାନ ପୁଣି ଥରେ ଗଞ୍ଜାମ ଛାଡୁଛନ୍ତି ଏବଂ ସେମାନଙ୍କର ଯେଉଁ କାମ ପାଇଁ ଯେଉଁ 6 ମାସ ହେଲା ବେକାର ବସିଥିଲେ, ସେଇ କାମ ଆଶାରେ, ପେଟ ପାଟଣା ଆଶାରେ ସେମାନେ ପୁଣି ଥରେ ବିଦେଶ ଯାଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ମୀ ନାରାୟଣ, ଯେଭଳି ଭାବେ କାମ ସନ୍ଧାନରେ ଯେଭଳି ଭାବେ ପୂର୍ବରୁ ଲକ୍ଷ ଲକ୍ଷ ଶ୍ରମିକ ଗଞ୍ଜାମ ଜିଲ୍ଲାରୁ ବିଭିନ୍ନ ରାଜ୍ୟକୁ ଯାଉଥିଲେ, ଯେହେତୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ ରହିଥିବା ଯେଉଁ କମ୍ପାନୀ ଗୁଡ଼ିକ ବନ୍ଦ ହେଇଥିଲା, ଏହାପରେ ପ୍ରବାସୀ ଓଡ଼ିଆମାନେ ପ୍ରଥମେ ସେମାନେ ନିଜ ପ୍ରୟାସରେ ଗଞ୍ଜାମକୁ ଫେରିଥିଲେ ଏବଂ ଏହାପରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ସହାୟତା କରିଥିଲା ଗଞ୍ଜାମକୁ ଆସିବା ନିମନ୍ତେ। ତେବେ ଯେହେତୁ 6 ମାସର ଯେହେତୁ କରୋନା ସଂକ୍ରମଣ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି ଏବଂ ଏହାପରେ ଶ୍ରମିକମାନେ ବିଭିନ୍ନ ରାଜ୍ୟକୁ ଯିବା ନିମନ୍ତେ ଯେଭଳି ଭାବେ ଶ୍ରମିକ ସ୍ପେଶାଲ ଟ୍ରେନ୍ କରାଯାଇଛି ଏବଂ ଏହାପରେ ଆମେ ଯେଭଳି ଭାବେ ବ୍ରହ୍ମପୁର ସହରର ଯେଉଁ ରେଳ ଷ୍ଟେସନ ଅଛି ଚିତ୍ର ଦେଖୁଥିବେ, ଶ୍ରମିକମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛନ୍ତି, ଟ୍ରେନ୍କୁ ଅପେକ୍ଷା ମଧ୍ୟ କରୁଛନ୍ତି। ତେବେ ଆମେ କିଛି ବୁଦ୍ଧିଜୀବୀମାନଙ୍କର ମତ ନେବା। ଆଜ୍ଞା, କ'ଣ କହିବେ, ଯେଭଳି ଭାବେ ଶ୍ରମିକମାନେ ଆସିଲେ ପୁଣି ଥରେ ଗଲେ, ଗୋଟିଏ ପଟେ ରହୁଛି ସ୍କିଲ୍ ୱାର୍କ, ଅନ୍ୟ ପଟେ ରହୁଛି ମନରେଗା ଯୋଜନା, ସେମାନଙ୍କୁ କାର୍ଯ୍ୟ ମଧ୍ୟ ଦିଆଯାଉଛି, ତଥାପି ମଧ୍ୟ କେମିତି ଦେଖୁଛନ୍ତି ସେମାନେ ପଳଉଛନ୍ତି?
ଦେଖନ୍ତୁ, ବିଗତ 6 ମାସରେ କରୋନାର ଷଣ୍ଡାସୀ ଆକ୍ରମଣରେ ମଧ୍ୟବିତ୍ତ ଏବଂ ନିମ୍ନବିତ୍ତ ପରିବାରର ଲୋକମାନଙ୍କର ଜୀବନ ଦୁର୍ବିସହ ହୋଇଯାଇଛି। ଲୋକମାନେ ବର୍ତ୍ତମାନ ଜୀବନ ଓ ଜୀବିକାର ଦୋ ଛକିରେ ଅଛନ୍ତି। ସରକାର ଯେଉଁ MGNREGS କାମ କହୁଛନ୍ତି, ସେଠି ମଣିଷ ବଦଳରେ ମେସିନ୍ କାମ କରୁଛି, ଯାହାଫଳରେ ଲୋକେ ବାଧ୍ୟ ହେଉଛନ୍ତି ପରିବାରର ସୁରକ୍ଷା ପାଇଁ ବୋଲିକିରି ଜୀବନକୁ ବାଜି ଲଗେଇ ପୁଣି ସୁରଟ ଯିବାକୁ ହେଉଛନ୍ତି। ବର୍ତ୍ତମାନ ପାଇଁ ବି ସମୟ ଅଛି ସରକାରଙ୍କ ପାଇଁ, ଏହା ଉପରେ ସ୍ଥିରତା ଗୋଟେ ଧ୍ୟାନ ଦିଅନ୍ତୁ, ନଚେତ
ଧ୍ୟାନ ଦେବା ଆବଶ୍ୟକ। ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ କୃଷକ କୁହନ୍ତୁ, ଶ୍ରମିକ କୁହନ୍ତୁ, ସବୁଠୁ ଅଧିକ। ଆଉ ଯେଉଁମାନେ ଯାଇକି ବାହାରେ ଖଟୁଛନ୍ତି, ତମେ ବେଙ୍ଗଲୋର କୁହ କି ସୁରତ କୁହ, କାଲକାଟା କୁହ, ମୁମ୍ବାଇ କୁହ, ସବୁଠି ଯାଇକି ଆମର ଏଇ ଗଞ୍ଜାମ ଶ୍ରମିକ ଖଟୁଛନ୍ତି। ସରକାର ଯଦି ଏଇ ଶ୍ରମିକମାନଙ୍କ ପାଇଁ କିଛି ଯଦି ପଦକ୍ଷେପ ନେଇକି ଏଇଠି ଯଦି ଛୁଞ୍ଚି କାରଖାନା କରିଥାନ୍ତେ ବି, ଏଇଠି ଯେକୌଣସି କାମ କରିଥାନ୍ତେ, 20 ବର୍ଷ ଶାସନ କାଳରେ ଯଦି ଗଞ୍ଜାମ ଜିଲ୍ଲାରେ ଏତେ ଶ୍ରମିକ ବାହାରକୁ ଯାଉଛନ୍ତି, ତାଙ୍କ ପାଇଁ ତମର ଅବଦାନ କ'ଣ? ଏବଂ ଦେଖନ୍ତୁ, ସୁଗାର ଫ୍ୟାକ୍ଟ୍ରି ବନ୍ଦ ହେଇଗଲାଣି, ବହୁତ ଜିନିଷ ବନ୍ଦ ହେଇଛି, ତମେ ଡେଭଲପ୍ କରିବାରେ କିଛି ନାହିଁ। ତମେ I hospital ଗୋଟେ ହିଞ୍ଜିଲିକାଟରେ ଖୋଲିଲ, କ'ଣ ସେଥିରେ ଫାଇଦା ମିଳିଲା? ଯଦି ଏଇ ଯେଉଁ କୃଷକମାନଙ୍କ ପାଇଁ କି ଆମର ଶ୍ରମିକମାନଙ୍କ ପାଇଁ ଯଦି କ'ଣ କାରଖାନା କରିଥାନ୍ତ, ଆଜି ହଜାର ହଜାର ଲୋକ ଏଇଠି ଉପକୃତ ହେଇକି ରହିଥାନ୍ତେ, ଆଜି ବାହାରୁ ଯାଇକି ଆକ୍ସିଡେଣ୍ଟରେ ମରିନଥାନ୍ତେ, ଏ ଦୁର୍ଦ୍ଦଶା ହେଇନଥାନ୍ତା।
ଆଜ୍ଞା, ଆପଣ କେମିତି ଦେଖୁଛନ୍ତି, ଯେହେତୁ ବ୍ରହ୍ମପୁର ସହର କଥା କହିବା, ଏହାର ପାଖାପାଖି ଅଞ୍ଚଳ ଅନେକ ଶିଳ୍ପାନୁଷ୍ଠାନ ବର୍ତ୍ତମାନ ବନ୍ଦ ହେଇଛି, ସେଇଟା କାର୍ଯ୍ୟକ୍ଷମ ହେଲେ ଶ୍ରମିକମାନେ ଉପକୃତ ହେବେ?
ନାହିଁ, ସେମିତି କୌଣସି ଭିତ୍ତିଭୂମି ନାହିଁ ଗଞ୍ଜାମ ଜିଲ୍ଲାରେ। ଯେହେତୁ କଳକାରଖାନା ରହିଲେ ହିଁ ତୁମର ଶ୍ରମିକ ସମସ୍ୟାଟା ଇଏ ହେବ। ପ୍ରାୟ ଗଞ୍ଜାମ ଜିଲ୍ଲାରେ 8 ଲକ୍ଷ ଶ୍ରମିକ ଯେଉଁମାନେ ବାହାରେ ଯାଇକରି ତାମିଲନାଡ଼ୁ, ସୁରତ ଏବଂ ବମ୍ବେ ଏସବୁ ଜାଗାରେ କାମ କରୁଛନ୍ତି, ତୁମର ଏଇଠି ସେତିକି ଭିତ୍ତିଭୂମି ନାହିଁ କି କୌଣସି ପ୍ରକାର ରୋଜଗାର, ଶ୍ରମିକମାନଙ୍କ ରୋଜଗାର କରିବାର କୌଣସି ମାଧ୍ୟମ ନାହିଁ। ତେଣୁ ଯେଉଁମାନେ ଆସିଥିଲେ ସେମାନେ ବାହାରକୁ ଯିବେ, ସରକାର ବି କୌଣସି କାମ ଦେଇପାରିବନି। ସରକାର ଡାକିଦେଲେ ଏଇଟା ଆମେ ଦେଇଦେବୁ, କାମ ଦେବୁ, କିନ୍ତୁ କୌଣସି ପ୍ରକାର ଇଏ ନାହିଁ। ଯେହେତୁ ସେମାନେ ପୁଣି ଆଉ ଥରେ ଯିବେ ଏବଂ ତାକୁ ଧରିକି ରାଜ୍ୟର ଅର୍ଥ ବାହାରକୁ ଗଲେ ହିଁ ରାଜ୍ୟର ଅର୍ଥ ବ୍ୟବସ୍ଥାଟା ଠିକ୍ ରହିବ।
ଆପଣ କେମିତି ଦେଖୁଛନ୍ତି ଆଜ୍ଞା, ଶ୍ରମିକମାନେ ବର୍ତ୍ତମାନ ପୁଣି ଥରେ କର୍ମଭୂମି ମୁହାଁ ହୋଇଛନ୍ତି?
ଏ ଗଞ୍ଜାମରେ ଆସ୍କା ସ୍ପିନିଂ ମିଲ୍ ବନ୍ଦ ହେଇଗଲା, ବ୍ରହ୍ମପୁର ପାୱାରଲୁମ୍ ବନ୍ଦ ହେଇଗଲା, ନୟାଗଡ଼ ସୂତାକଳ ବି ବନ୍ଦ ହେଇଛି, OTM ବନ୍ଦ ହେଲା। ବ୍ରହ୍ମପୁରରେ 40ଟା ଯିଏ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଯେତକ କାରଖାନା ଥିଲା ସବୁ ବନ୍ଦ ହେଲା। ସେଗୁଡ଼ା ଯଦି ସରକାର ରିଓପେନ୍ କରିକିରି କରନ୍ତେ, ଏମାନେ ଯିବାର ନଥିଲା, ଏମାନେ ଏଇଠି ଘରେ ଘରେ ରହିକିରି କାମ କରିଥାନ୍ତେ। କିନ୍ତୁ ସରକାରଙ୍କର ଯୋଜନା କୌଣସି ପ୍ରକାର ନାହିଁ ଏଗୁଡ଼ାକ ଓପେନ୍ କରିବା ପାଇଁ। OTM ବନ୍ଦ ହେଲା, ଏଡ଼େ ବଡ଼ ସଂସ୍ଥା OTM ବନ୍ଦ ହେଲା, OTMକୁ ମଧ୍ୟ ମାନେ କାର୍ଯ୍ୟକ୍ଷମ କରୁନାହାନ୍ତି। ସେଥିପାଇଁ ଏମାନେ ଅଟୋମେଟିକାଲି ତାଙ୍କ ଯିଏ ଜୀବିକା ପାଇଁ ବୋଲିକି ଦୌଡ଼ିବାକୁ ବାଧ୍ୟ ହେଉଛନ୍ତି।
କ'ଣ କରାଗଲେ ଏମାନଙ୍କୁ ରଖାଯାଇପାରିବ, ଶ୍ରମିକମାନେ ନିଜ ଅଞ୍ଚଳରେ କାମ କରିପାରିବେ?
ଦେଖନ୍ତୁ, ଆମର ଏଠି ରହିଲା SEZ ରହିଲା, ଗୋପାଳପୁର ଟୁରିଜମ ପ୍ଲେସ୍, ଆମର ଗଞ୍ଜାମରେ ବି ମଧ୍ୟ ବହୁତ ଗୁଡ଼ିଏ ଟୁରିଜମ ପ୍ଲେସ୍ ରହିଛି। କେବଳ ସେତିକି ନାହିଁ, ଆମର ତା ସାଙ୍ଗରେ ଦେଖନ୍ତୁ ଡୋମେଷ୍ଟିକ୍ ୱାର୍କ ରହିଛି, ଆପଣଙ୍କର ପ୍ଲମ୍ବର, ଇଲେକ୍ଟ୍ରିସିଆନ୍, ଏଭଳିଆ ସବୁ ବହୁତ ଗୁଡ଼ିଏ କାମ ରହିଛି। କିନ୍ତୁ ସେ କାମକୁ ବଢ଼ାବା ଦେବା ପାଇଁ କିମ୍ବା ଅଗ୍ରାଧିକାର ଦେବା ପାଇଁ ସରକାରଙ୍କ ତରଫରୁ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଲା କ୍ୱାଲିଫିକେସନ୍ ଅନୁସାରେ ଚାକିରି ନାହିଁ, ଯେଉଁଟାକି ବହୁତ ପ୍ରୋବ୍ଲେମ୍ କରୁଛି।
ଯେଉଁମାନେ ବି ଯାଉଛନ୍ତି ବାହାରକୁ, ସେମାନେ ତାଙ୍କର କ୍ୱାଲିଫିକେସନ୍ ଅନୁସାରେ ଚାକିରି ପାଉଛନ୍ତି, ଯାହା ଆମ ଜିଲ୍ଲାରେ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଯଦି ଏଇ ଉପରେ ଯଦି ଧ୍ୟାନ ଦିଆଯିବ, ସବୁ କ୍ଷେତ୍ରରେ ଅଛି, ସବୁ କ୍ଷେତ୍ରରେ କେବଳ କଳକାରଖାନା ନୁହଁ, ସବୁ କ୍ଷେତ୍ରରେ ଆମର ଚାକିରି ଅଛି। କିନ୍ତୁ ସେ ଅନୁସାରେ ଯଦି ସରକାରଙ୍କ ତରଫରୁ ପଦକ୍ଷେପ ଗ୍ରହଣ କରାଯିବ, ତାଙ୍କୁ ଏନକରେଜ।
ନିଶ୍ଚିତ ଭାବରେ କୈଳାସ, ଯେ ନିଯୁକ୍ତି ଆଶାରେ ଏବଂ ଗଞ୍ଜାମ ନିଜ ଜିଲ୍ଲାରେ ନିଜ ଅଞ୍ଚଳରେ ନିଯୁକ୍ତି ନାହିଁ ବୋଲି ସେମାନେ ପେଟ ପୋଷିବା ପାଇଁ ବିଦେଶ ଯାଉଛନ୍ତି। ପ୍ରବାସୀ ଓଡ଼ିଆମାନେ ବାହାରକୁ ଯାଉଛନ୍ତି ଖଟିବା ପାଇଁ। ଧନ୍ୟବାଦ କୈଳାସ, ଅଧିକ ଆଲୋଚନା ପାଇଁ।